ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ SSA Odia. ସକାଳୁ ମୁଁ ଟିକେ ଯାଇଥିଲି ପୁଅକୁ ଡକ୍ଟରଙ୍କୁ ଦେଖେଇବାକୁ, ତାର ଟିକେ ବାନ୍ତି ହେଉଛି ବୋଲି। ଆଉ ଆସିକିରି ବୋଉ ଫୋନ୍ କରି କହିଲେ ଯେ ସେ ଆଜି ଆସିବେ ଆଉ ବିରିୟାନୀ ନେଇକି ଆସିବେ ଆଉ ଆମେ ଖାଇବୁ ବିରିୟାନୀ। ତ ଆସନ୍ତୁ ସିଏ, ତାଙ୍କର ବି ଭିଡ଼ିଓ କିଛିଟା କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର।
ତ ଦେଖିପାରୁଥିବେ, ଏବେ ବୋଉ ନନା ଆସିକି ପହଞ୍ଚି ଯାଇଛନ୍ତି ଆଉ ପୁଅ ମା ପାଖରେ ଗେଲ ହେଉଛି। ବହୁତ ଦିନ ପରେ ଦେଖିଲେ ପୁଅ।
ନିଦ ଲାଗୁଛି, ସେ ଘୁମୁଛି।
କାନ୍ଦ ନାହିଁ ତ, ଗୋଟେ ସାଇଡ୍ ବଙ୍କେଇକି ବସୁଛି।
ମା ନାତି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି।
କଣ କଣ ହେଇଛି? ଏ ବୁଲିଯିବା, ବୁଲିଯିବା। କୁଆଡ଼େ ବୁଲିଯିବା କି? ବୁଲିଯିବା କଣ କି? କଣ କିଏ? ଏ ଦେଖିଲି, ଏ ଦେଖି।
ବୁଗୁ ଶୋଇକି ଉଠିଥିଲା ସେ ଟାଇମ୍ରେ, ତ ସେଥିପାଇଁ ବେଶୀ କଥା ହେଲାନି, ନହେଲେ ସେ ବହୁତ ଗପେ।
ସାକ୍ଷୀଗୋପାଳ ମନ୍ଦିର ପଳେଇବା। ହଁ, ବୁଲିବାକୁ ଯିବୁ? ହଁ, କଣ କଣ କି? କଣ କାଠମାଣ୍ଡୁ ଖାଲି ଅନଉଛି କିଏ ଲୋକଟି?
ସେ ଶୋଇକି ଉଠିଲା ତ ସେଥିପାଇଁ ଏଇନେ କିଛି ରିଆକ୍ସନ୍ ନାହିଁ।
ମୁଁ ପରା।
ବୁଗୁ ଏଇନେ ବୁଲି ବୁଲିକି ଖାଲି କ୍ୟାମେରାକୁ ହିଁ ଅନେଇବ। ତାର କ୍ୟାମେରା ଉପରେ ନଜର, ତ ସେ କ୍ୟାମେରାକୁ ହିଁ ଅନେଇବ ଖାଲି ବୁଲି ବୁଲିକି।
ମାନେ ଇଏ ଫୋନକୁ ଆଉ ଛାଡୁନି, ଅନେଇବା, ଖାଲି ଫଟୋ ଉଠିବ। ଓହୋ, କଣ? ହଁ, ଦେଖ, ଭାଙ୍ଗିକି ହସୁଛି ଦେଖୁନ, ମୋବାଇଲ ବୁଲିକି ଅନେଇକିରି।
ବୁଗୁର ଚା ଫେଭରେଟ୍। ଦେଖିବେ ଏବେ ଚାକୁ ସେ କେମିତି ପୁରା ଅନେଇଥିବ ଗୋଟେ ଲୟରେ।
କଣ ପିଇ ଦଉଛି ମତେ?
ବୋଉ ନନା ଭାତ ଖାଇକି ଆସିଥିଲେ, ସେଥିପାଇଁ କିଛି ଖାଇଲେନି, ଖାଲି ଚା ହିଁ ପିଇଲେ।
ହଁ।
ଆଉ ମୁଁ ଆପଣଙ୍କୁ ଆଗରୁ କହିଥିଲି ମୋ ଶାଶୁ ଶ୍ୱଶୁରଙ୍କୁ ଆଣିବି ଭିଡ଼ିଓରେ, ତ ଆଜି ବି ଶାଶୁ ଶ୍ୱଶୁର ଆସିଲେ। ତ ଏବେ ନନା ଧରିଛନ୍ତି ବୁଗୁକୁ।
ନନା ବସେଇ
କଣ କି ଦେଖୁଛୁ?
ଦେଖୁଛି, ତାକୁ ବସେଇ ଦେଇଛନ୍ତି। ହେଇଯିବ, ଚୁଟି ଉଠିଲା।
ହେଇଯିବ।
ବେଶୀ ଯେ ପାଇଲେ ଏବେ ଠିକ ଆସିଗଲାଣି ଟିକେ।
ଆଉ ମତେ ଭଲ ହେଇଯିବ।
ସେ ବଡ ମୁଣ୍ଡ।
ବଡ ବୟସ ତ ମୁଣ୍ଡ ବି ବଢିବ ତାପରେ ଚୁଟି
ବୋଉ ଏଇଠି ଟିକେ ବାପାଙ୍କ ବିଷୟରେ କହିବେ। ତାଙ୍କର ବି ମୁଣ୍ଡ ଏମିତି ଥିଲା, ତ ପୁରା ଗଢ଼ନ ବି ତାଙ୍କର ଏମିତି ଥିଲା ପତଳା ହେଇକିରି, ତ ସେଇଥିପାଇଁ କି ବୁଗୁ ବି ସେମିତି ହେଇଯାଇଛି। ଏ ବିଷୟରେ ବୋଉ ଏଇନେ କହିବେ।
ଗୋଟେ ଗୋଟେ ଛୋଟ ପିଲାଙ୍କର ଏତେ ଏତେ ଚୁଟି ହୁଏନି ପୁରା।
ଝିଅ ପିଲାମାନଙ୍କର ବେଶୀ ହେଇଯାଏ।
ଝିଅ ପିଲାମାନଙ୍କର ବହୁତ ହେଇଥିବ।
ସେଇଠୁ ତ ଆସିଲା।
ହଁ ନା।
ସେତିକି ଚୁଟି ହେଇଥିଲା ଗୋଟେ ଝିଅର।
କହ ନା, ଯିବା ଗାଡ଼ିରେ ବୁଲିବାକୁ ଯିବା, ଗାଡ଼ିରେ ବୁଲିବାକୁ ଯିବା। ହେଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ବୁଲିବାକୁ? ହେଁ, କୁଆଡ଼େ ଯିବୁ କି? ବୁଲି ବୁଲି ଯିବୁ? ହଁ, ବୁଲିବାକୁ ଯିବୁ କୁଆଡ଼େ? ହେଁ।
ବୁଗୁ ତ ଜଣଙ୍କ ପାଖେ ଜମା ବି ଥୟ ଧରିକି ରହିପାରିବନି, ସେଥିପାଇଁ ବୋଉ ତାକୁ ନେଇ ଆସିବେ ଏବେ।
ସିଏ ହାତ ବଢ଼େଇ ଦେବ ଅଟୋମେଟିକ୍।
ତାପରେ ଏବେ ବୁଗୁ ମମି ପାଖକୁ ପଳେଇବ।
ଆମ ଘରେ ଗୋଟେ ଛୋଟ କୁନି ଅଛି ମ୍ୟାଉ। ଆଉ ମ୍ୟାଉ ଆମ ଦରକାର ନାହିଁ, ଆଉ ମ୍ୟାଉ ଦରକାର ନାହିଁ।
ଯିବା ନାଇଁ, ରହିବାନି, ପଳେଇବା।
ହସିଦେଲା, ହସିଦେଲା।
ଏଇଠି ବୁଗୁକୁ ଏବେ ବୋଉ ପଇସା ଦେଉଛନ୍ତି ଆଉ ବୁଗୁ ପୁରା ମୁଠେଇକି ଧରିବ।
ସେ ତ ଖାଲି ମୋବାଇଲ ଲାଗିଲା ମାନେ ସେ ଦେଖିଲା।
ଜମା ବି ପଇସା ଦବନି, ଛାଡ଼ିବନି, ପୁରା ମୁଠେଇକି ଧରିଛି ପଇସାକୁ।
ତୋର ଟଙ୍କା କଣ କଲି? କଣ କଲୁ କି ଧନରେ? କାହାକୁ ଦବୁନି? ଏଇଟା ତୋର ମା, ମୋର ନୁହେଁ, ଏଇଟା ତୋର, ମୁଁ ଖାଇବିନି ମ।
ଆଚ୍ଛା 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 ଆଚ୍ଛା, ବୁଲି ଯିବା, ବୁଲି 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 ଗାଡ଼ିରେ ଯିବା, ଆସ। ନଜର।
ଆସ ଆସ।
ନା ନା, ସେ କ୍ୟାମେରାକୁ ଦେଖୁଛି ଆଉ ସେ ଆସିବ।
ମାମା କହୁଛି ପଳେଇବ ଏକୁଟିଆ, ଯାଏନି।
ଅଟୋ ଅଟୋରେ ଯିବୁ, ବାଇକରେ ଯିବୁ।
ନାଇଁ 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 ନାଇଁ, ଓ ନାଇଁ, ବୁଲି ବୁଲି ଯିବା ପରା। ଓ ମୁଁ କଣ ଲୋ ମା ଲୋ, ଓହୋ, ତୁ ଗୋଟେ ଦମ୍ଭ ଦବୁ ମାଉସୀ କି?
ମାଉସୀ ବ୍ୟାଗ, ମାଉସୀ ବ୍ୟାଗରେ ପଶିକି ଯିବୁ ଆଜି।
ହଁ, କଣ କଣ ଯାଉଛି।
ତ ବୋଉ ନନା ଏବେ ପଳେଇବେ ବାହାରିଲେଣି।
କିଏ କି ଏଇଟା? ଏ କାର୍ଟୁନ କି? ବୁବୁନୁ କାଇଁ?
ବୁବୁ କହୁଛନ୍ତି, ହସୁଛି।
କାଇଁ? ଏଇଟା କିଏ କି?
ଆଉ ଧନ କହିଦେଲା ମାନେ ଖୁସି ହେଇଯାଉଛି। ଧନ ଧନ।
ରହିବନି ବା, ରହିବନି ବା।
ଆଚ୍ଛା ଆଚ୍ଛା।
ନା।
ହଉ, ଆସୁଛି।
ଆଜ୍ଞା।
ତ ବୋଉ ଏବେ ପଳେଇବେ, ବଡ଼ ନାନୀ ଘରକୁ ଯିବାର ଅଛି, ମାନେ ବଡ଼ ପିଉସୀ ଶାଶୁଙ୍କ
ବୁଲେଟ୍ ନେଇକି ଆସିଛନ୍ତି ନା?
କଣ?
ମାନେ ବୁଲେଟ୍ ନେଇକି ଆସିଛନ୍ତି।
ହଁ ବା, ସେ ଗାଡ଼ି ଭଡ଼ା ହଉଛି, ଆଗ ଚକାଟା ସ୍ଲିପ୍ କରୁଛି ତ।
ଜଲ୍ଦି ସନ୍ଧ୍ୟା ପୂର୍ବରୁ ପଳେଇବେ।
ହଁ ବା, ପଳେଇବ, ଯାଇ ଦେଖା ହେଇକିରି ଖାଲି ପଳେଇବୁ।
ନନା ସେଠି ବୁଲେଟ୍ ଧରି ୱେଟ୍ କରିଛନ୍ତି ବୋଉଙ୍କୁ।
ଆସିବେ, ଗୋଟେ ଦିନ ରହିବେ, ଯିବେ।
ହଉଛି ସେ ଗଳି ପଡ଼ିବ। ଚାଲ ବୁଲେଇ।
ଖାଇବ ତ ସେଥିପାଇଁ ଏମିତି ହଉଛି। ମା ପଲେଇଲେ, ତୁ ଖାଲି କାନ୍ଦୁଥା। ଏଇଠି ଏବେ ବୋଉଙ୍କ ବିରିୟାନୀ ଆସିଯାଇଛି। ଏଇଟା ବୋଉ ନିଜେ ପ୍ରସ୍ତୁତ କରିଛନ୍ତି ନିଜ ହାତରେ ବିରିୟାନୀ, ପୁରା ହୋଟେଲ ଟାଇପ୍ର। ଆଉ ମୋତେ ବାହାର ବିରିୟାନୀଠୁ ବି ବହୁତ ଭଲ ଲାଗେ ମୋ ଶାଶୁଙ୍କ ବିରିୟାନୀ। ତ ଏଇଠି ନୁନୁ ଏବେ ଆସିଯାଇଛି। ତ ଆମେ ଏବେ ତିନି ଜଣ ମିଶିକିରି ଏତକ ବିରିୟାନୀ ଆହୁରି ସେଠି ବଳିଛି, ଆହୁରି ଏତକ ଆମେ ଖାଉଛୁ। ତ ଏତକ ଶେଷ କରିକି ଦେଖାଉଛୁ ଟେଷ୍ଟଟା, ଆପଣଙ୍କୁ କହିବୁ ଆଉ ଲାଷ୍ଟରେ ରିଭ୍ୟୁ ଦେବୁ ଆଉ।
ତ ଏତେ ଟେଷ୍ଟି ହେଇଛି ଯେ ନା ଲୋ, ଏତେ ଟେଷ୍ଟ ହେଇଛି ଯେ ଆମେ ପୁରା ଖାଲି କରିଦେଲୁ। ସେଥିରେ ପୁରା ଫୁଲ୍ ଆସିଥିଲା, ଏତକ ଆମେ ପୁରା ଖାଲି କରିସାରିଲୁଣି ବର୍ତ୍ତମାନ ଖାଇକି।
ଯଦି ଭିଡ଼ିଓଟା ଦେଖିବେ ତାହେଲେ ବହୁତ ଟେଷ୍ଟି ହେଇଛି, ବନେଇଛନ୍ତି ବଢ଼ିଆ।
ଆଉ thank you ବୋଉ ଆମ ତରଫରୁ, କାହିଁକିନା ଏତେ ସୁନ୍ଦର କରି ଭଲସେ ପୁରା ବନେଇକି ଦେଇଥିବାରୁ ହୋଟେଲ ଷ୍ଟାଇଲର ବିରିୟାନୀ। ଆଉ ଏ ମିଠା ବି ଆଣିଥିଲେ, ଆମେ ଗୋଟେ ଗୋଟେ ମିଠା ଖାଇ ଦେଇଛୁ ଆ ଭିତରୁ। ବିରିୟାନୀ ଖାନା ଏବେ ସରିଗଲା। ତାପରେ ଏଠି କୁରକୁରି ଚିପ୍ସ ହେରିକା ଆଣିଛନ୍ତି ଆମ ପାଇଁ। ଖାଇ ଖୁଇକିରି ଆପଣ
ମୁଁ ଟିକେ ଭିଡ଼ିଓ କରିପାରିଲିନି, ଖାଇ ଦେଇକିନି ଟିକେ ଶୋଇପଡ଼ିଥିଲୁ। ତ ଏବେ ଆମେ ଯାଉଛୁ। କାଲି ଗୁଡୁଲୁଙ୍କ ପାଇଁ ତ ସପିଂ ହେଇପାରିଲାନି, ମାନେ ତାଙ୍କ ସକାଶେ ସପିଂ ହେଇପାରିଲାନି, କାହିଁକିନା ସେମାନେ ଛୋଟ ପିଲା ରହିବେନି ଏତେ ଟାଇମ୍, ହଇରାଣ କଲେ। ତ ଯାହା ଅଳ୍ପ ଅଳ୍ପ ଆସିଥିଲା। ଆଉ ଆଜି ନୁନୁର କ'ଣ କାମ ଅଛି, କିଣାକିଣି ଅଛି ତା ପର୍ସନାଲ୍ ତା ପାଇଁ, ତ ହଗିସ୍ ହେରିକା କ'ଣ କିଣିବ, ତ ସେଥିପାଇଁ ଏବେ ଆମେ ଯାଉଛୁ। ଆଉ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଆଉ ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ।
ମାନେ ମମିର ଏଠି ଗାର୍ଡେନକୁ କ'ଣ କରିଛନ୍ତି ଦେଖନ୍ତୁ। ମମି ଦେଖିଲୁ, ପୁରା ଗଛ ଭାଙ୍ଗି ଦେଇଛନ୍ତି। ଦିଟା ଗଛ, ପାଇକରା ଗଛ ଭାଙ୍ଗି ଦେଇଛନ୍ତି। ଦିଟା ଗଛ ପୁରା ଭାଙ୍ଗି ଦେଇଛନ୍ତି। ଆରେ କ'ଣ ଗଛ ତ ଭାଙ୍ଗି ଦେଇଛନ୍ତି ପୁରା। ଗଛ କେମିତି ଭାଙ୍ଗିଦେଲେ କିଲୋ ମମି? ମୁଁ ଆସି ଆଶ୍ଚର୍ଯ୍ୟ କଲି, ମୁଁ ହାଉଣା ହେଇଛି ନା କ'ଣ ଥୁଆ ହେଇଛି। ଆଇଲୁ। ଆଉ ଆଜି ବି ସେଇ ସାଇକେଲରେ ସେମ୍ ଯାତ୍ରା। ନୁନୁ ମୋର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ଆଉ କାହ୍ନା ଏଠି କୁନୁର ସାଇକେଲ ବାହାର କରୁଛନ୍ତି, ନୁନୁ ଚଲେଇବେ ଆଉ ମୁଁ କାହ୍ନା ପଛପଟେ ବସିବି। ଆସିଲା ବେଳକୁ ମୁଁ ଚଲେଇଦେବି। ଆଉ ତ ଏଠି କାହ୍ନା ବାବୁ ଆସିଗଲେ। ଭିଡ଼ିଓରେ କେହି କାହ୍ନା କମେଣ୍ଟ ଦେଉନାହାନ୍ତି, ତୁ କ'ଣ କହିବୁ? ଟିକେ କମେଣ୍ଟ କରିଦିଅ ବୋଲି କହ।
କାନ୍ଦିଲି ମୋ କାର।
କାହ୍ନା ଟିକେ କହିଦେ, ଇଆଡ଼େ କହିଦେ, ସିଏ ଚଲେଇଦେବ। ପ୍ଲିଜ୍ ଟିକେ କମେଣ୍ଟ କର।
କମେଣ୍ଟ କର, ଲାଇକ୍ କର, ସେୟାର କର।
ଟିକେ ପ୍ଲିଜ୍।
ଟିକେ ପ୍ଲିଜ୍।
ଗଛଟା ପୁରା ଭାଙ୍ଗି ଦେଇଛି ଦେଖୁନୁ। One type of rose.
Kunu ସାଇକେଲରେ ତ କାହ୍ନା ପମ୍ପ ଦେଉଛନ୍ତି। ଆମକୁ ବାଏ ବାଏ କରିଛନ୍ତି, ଆମେ ଏବେ ଯିବୁ ବୋଲିକା। ତ ଆମେ ଏଠି
ଫରେନ୍ ତ ଯାଉଛୁ ଆମେ।
ତ ଏତକ ତ ବୁଲା ଏଇଠି ଅଛୁ ବୋଲି ହେଇଯାଉଛି, ଆଉ କୋଉଠି ଗଲେ ଆଉ କୋଉଠି ହବ? କାଲି ତ ନୁନୁ ପଳେଇବ ଆଉ ମୋର ପୁରା ବନ୍ଦୀ ଘରେ। ତ ଏଇଟା ନୁନୁ ସହିତ ଲାଷ୍ଟ ବୁଲା, ମାନେ ଆହୁରି କେତେ ବର୍ଷ, ବର୍ଷେ କି ଦେଢ଼ ବର୍ଷ ପରେ ବୋଧେ ବୁଲା ହବ, ଦେଖାଯାଉ କେବେ। ସାଇକେଲ ଚଲାଉଛି ବହୁତ ଦିନ ପରେ କାହ୍ନା ଏଇଠି। ମୁଁ କାହ୍ନା ସହିତ ଯାଉଛି, ନନୁ ଆସିଛି। ଆଉ ପେଡାଲ ମାରି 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 ପାଦର ପାରାଗନ ଗଲା ଘୋଇ ଗଲା। ପୁରା ଜୋସରେ ଅଛନ୍ତି ଆଗରେ, ପୁରା ମାଡ଼ି ଚାଲିଲେଣି, ମାଡ଼ି ଚାଲିଲେଣି, ମାଡ଼ି ଚାଲିଲେଣି। ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଯିବା। ଦେଖନ୍ତୁ, ଏଇଟା ହେଲା ନଈ, ମଝିରା ନଦୀ।
ତ ଏଇଠି ଦେଖିବେ, ମୁଁ ଟିକେ ସୁନା ଦୋକାନ ଯାଇଥିଲି ବୁଗୁର ଗୋଟେ ପାଉଁଜି ଆଣିବା ପାଇଁ, ବଟ୍ ଛୋଟ ସାଇଜ୍ର ନଥିଲା, ତ ମୁଁ ଆଣିଲିନି।
ଏବେ ଘରକୁ ପଳେଇ ଆସିଛୁ। ଆଉ ମୁଁ ବାପାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଲି, ସେଇଟା 22 ତାରିଖ ଦିନ ରିଭିଲ୍ ହେବ। ଆଉ ଏଇଟା ନୁନୁ ଏଗୁଡ଼ା ସବୁ ଆଣିଛି। ତ କାଲି ସେ ପଳେଇବ ଆଉ ଆଜି ହେଲା ତାର ଲାଷ୍ଟ ଦିନ। ତ ଆମେ ଏବେ ଗୋଟେ ତନ୍ଦୁରୀ କରିକି ଖାଇବୁ। ଚିକେନ୍ ବି ଆସିଛି, ଆପଣମାନଙ୍କୁ ଦେଖାଉଛି। ଜିଲାପି ଖାଉଛନ୍ତି ଆଉ ଜିଲାପି ଧରିଛନ୍ତି। କେମିତି ଲାଗୁଛି ଜିଲାପି?
ଦେଖିପାରୁଥିବେ, ଆମର ଗୋଟା ଚିକେନ ହବ ତ ତନ୍ଦୁରୀ। ଆଉ କାହ୍ନା ଏଇଠି ଗୋଟା ଚିକେନ ନେଇ ଆସିଛି, ମମି ଧୋଉଛି। କାହିଁ ମୋତେ ଟିକେ ଗୋଟା ଚିକେନ ଧୋଇବାକୁ ଭଲ ଲାଗେନି, ତ ସେଥିପାଇଁ ଆମେ କେହି ଧୋଇଲୁନି, ଆମେ ଖାଇବା ଟିକେ ଦେଖିପାରିବୁନି ବୋଲି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କେମିତି ଲାଗୁଛି, କ'ଣ ହେଉଛି। ମୁଁ ଟିକେ ଭଲସେ ଧୋଇଦେ।
ସବୁ ଗୋଳେଇ ଦେଇଛି ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ମମିର, ଯେତେବେଳେ ଛାଡ଼ିବ ଆପଣ ଦେଖିପାରିବେ ସେତେବେଳେ ଏଇଟା କ'ଣ କ'ଣ ମିଶା ହେଇଛି ଆଉ ଗୋଳା ହେଇଛି। ଏମିତି ଚିକେନଟା ଏମିତି ହିଁ ଦେଖାହେଲା ଗୋଳେଇ ଦେଲା ପରେ। ତାପରେ ଆମେ ୟାକୁ ହେଲେ ଖାଇବୁ ଆଉ ଆପଣମାନେ ଦେଖିବେ। ଆଉ ହୋଲ୍ ଚିକେନ୍ ଫ୍ରାଏ, ଆମେ ଚିକେନ୍ ତନ୍ଦୁରୀ କରିବାକୁ ଭାବିଥିଲୁ, ତ କିଛି ହେଇପାରିଲାନି, କାହିଁକିନା ଫାର୍ଷ୍ଟ ଟ୍ରାଏ ଜମା ବି ଆସୁନି ମୋତେ। ଆଉ ହୋଲ୍ ଚିକେନ୍ ଫ୍ରାଏ ହେଇଗଲା। ଯାହା ବି ହେଇଛି ଖାଇ ଦେଇକି ଆଡ଼ଜଷ୍ଟ କରିଦେବା କଥା। ଏବେ ଆମେ ଖାଇବୁ। ତ ମମି କିଛି କିଛି ହେଲ୍ପ କରିଛି ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ମମିର, ମମି ୟୁଟ୍ୟୁବରେ ଯାଇକି ଦେଖିପାରିବେ ତାର ରେସିପି। ଆଉ ଏଇଟା ହେଲା ଚଟଣି। ଆମେ ବି ଚିକେନ୍ ଖାଇବୁ। ନୁ ହେଲା ପିସାଚିନି ଚିକେନର କ'ଣ ଅବସ୍ଥା କରୁନି, ତାର ହାଡ଼ ନାଡ଼ି ଧଡ଼ି କିଛି ନାହିଁ। ଖାନା କ'ଣ ହେଇଛି ଦେଖନ୍ତୁ।
କି ପ୍ରହସନ କହିଲା? ମୁଁ ତ ମୂଳରୁ କହୁଥିଲି ଆମେ ଚିକେନ ନେଇ ଆସିବା, ତରକାରୀ କରି ଯୋଉ ମସଲା ଫସଲା କରି ଖାଇଦେବା। ଇଏ କହିଲା ମାନେ ଗୋଟା ଚିକେନଟା ଖାଇବି।
ନୁନୁ କାନ୍ଦିକିରି ଗଡ଼ିଗଲାଣି ତା ଭିତରେ।
ହଁ, ମୋର ବେକାର ଚିକେନ ଲସ୍ କରିଦେଲା।
ବର୍ତ୍ତମାନ ଭାଇ ଭଉଣୀ ତାକୁ ଶେଷ କରିବାରେ ବ୍ୟସ୍ତ।
କି ଖାଇବା କହିଲ?
ଆମେ ବେସର ଅଛି, ବେସର ଖାଇଦେବା। କାହ୍ନା, ତୁ ମୁଁ ମିଶିକି ବେସର ଖାଇଦେବା ଆଉ।
କିଏ ମୁଁ ଭାତ ଖାଇ ମୋର ମେଳା ଖାଇନି।
ଚିକେନ ଖାଇଦେଇକି ଯା। କାଇଁ ଭିଡ଼ିଓ କରୁଛୁ ବେକାର? ବନ୍ଦ କରିଦେ।
ଏମିତି ପିଶାଚ ପିଶାଚିନି ମାନେ ଖାଆନ୍ତି, ଗୋଡ଼କୁ ଧରିକି ଏମିତି କରିବେ।
କ'ଣ କାହ୍ନା, ଶେଷ କରିଦେ ଆଉ ଗୋଟେ ମେମୋରି ହେଇଗଲା ଆଉ ନା।
କାହିଁ କ'ଣ ଚିକେନ ଗୁଡ଼ା ଫୋପଡ଼ା ହବ?
କାହିଁ ଆଉ ଚିକେନ୍, ତା ଦେହରେ କ'ଣ ଅଛି ଯେ ଚିକେନ୍ ଅନ୍ତି ନାଡ଼ି କିଛି ତ ନାହିଁ, ଖାଇସାରିଲଣି ତାକୁ।
ମୁଁ ଭାବେ ସବୁଠୁ ଅଧିକ ମୁଁ ଖାଉଛି।
ମୁଁ ଟିକେ ମୁଁ ଚାଖିଲି କି ନାହିଁ, ଜମାରୁ ରିଭ୍ୟୁ ଦଉଛି, ଜମାରୁ ଅତି କଦର୍ଯ୍ୟ ହେଇଛି। ମାନେ କଦର୍ଯ୍ୟ ନୁହଁ, ଭଲ ହେଇଛି, ହେଲେ ବି ମାନେ ଆମକୁ ଟିକେ ଗୋଟା ଚିକେନ୍ ଖାଇଲା ବେଳକୁ ଟିକେ ଅସୁଖ ଲାଗୁଛି ଆଉ ନା। କାହ୍ନାକୁ ସେଟା ପିଶାଚ ପିଶାଚୁଣି ଖାଆନ୍ତି ଏମିତି।
ଆଜି ଫାର୍ଷ୍ଟ ଟାଇମ୍ ଏମିତି ଖାଉଛୁ।
ଖାଲି ବାଧ୍ୟ ବାଧ୍ୟ ତାକୁ ନଷ୍ଟ ହବ ବୋଲି ଖାଇ ଦଉଛନ୍ତି, ନହେଲେ ବିଲକୁଲ ବି ଭଲ ହେଇନି। ଆପଣମାନେ ଟ୍ରାଏ କରିବେ ଯଦି କରିବେ, ନହେଲେ ମୁଁ କହୁଛି ବିଲକୁଲ ବି ଭଲ ହେଇନି। ମାନେ ଆମକୁ ଭଲ ଲାଗୁନି, ପର୍ସନାଲି ଆମକୁ ଭଲ ଲାଗୁନି। ଆପଣମାନଙ୍କୁ ଭଲ ଲାଗିପାରେ କେମିତି ଟାଇପ୍ର, ତ ଆମକୁ ଭଲ ଲାଗୁନି।
ରାତିରେ ହେଇଛି, ଛାଡ଼।
କ'ଣ ହେଇଛି ଦେଖୁନ, ଜମା ଭଲ ଲାଗୁନି।
ତୁ କରୁଛୁ? ଏ ଭଗବାନ, ମୁଁ କେମିତି ଖାଉଛି? ତୁ ଭିଡ଼ିଓ କରୁଛୁ?
ହଁ।
ମନେ ଅଛି ମୁଁ ଯୋଉ କରିଥିଲି?
ହଁ ବା, ସେଇ କଥା ମୁଁ ଏଇନା ନୁନୁକୁ କହୁଥିଲି। ଆମେ କରିଥିଲୁ ଏମିତି ଅସୁଖ କେମିତି ତାକୁ ଖାଇକି କ'ଣ ପୁରା ଅସୁଖ ଲାଗିଲା। Chicken leg piece, chicken leg piece, chicken leg piece. ଏହାର ଅଂଶ ନାଡ଼ି ନୁନୁ ଅଧେ ଖାଇ ଦେଇଛି। କାହ୍ନାକୁ ଯାଚୁଥିଲା, କାହ୍ନା ଖାଇଲାନି।
ଆଉ ଖାଇବନି, ଇଚ୍ଛା ହଉନି।
ମୋ ଟେବୁଲ କେମିତି ଦେଖାଯାଉଛି ଦେଖ।
ମସଲାଟା ଭଲ ଅଛି।
ଦେଖୁନ।
ସେ କୁଆଡ଼େ ଯିବ? ଆମେ ବାଇରେ ଖାଇବୁ। ଇଏ ଭଲ ତ ଲାଗିଲା ଚିକେନ୍। ବର୍ତ୍ତମାନ ଆମେ ଆମର ଓଡ଼ିଆ ଷ୍ଟାଇଲ୍ ଖାଇବା ଖାଇବୁ, ଭାତ, ମାଛ ବେସର ଆଉ ଡାଲି। ତ ଭିଡ଼ିଓଟିକୁ ଏଇଠି ଆଜି ଏଣ୍ଡ କରୁଛୁ।
ଯଦି ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚାଇ ପାରିବ। ତ ନୁନୁର ଆଜି ଏଇଟା ହେଲା ଲାଷ୍ଟ ଡେ, ତ ନିହାତି ଭାବେ ଆପଣ ଟିକେ କମେଣ୍ଟ କରିଦେବେ। ତା ମନଟା ଦୁଃଖ ହେଇଯିବ, କାଲି ସେ ପଳେଇବ ଶାଶୁଘର, ଆଉ ପୁଣି କେବେ ଦେଖାହେବ।
ଆଜି ଲାଷ୍ଟ ଭୋଜି, ରହୁଛୁ, ନମସ୍କାର।
ତ ନୁନୁ ଏବେ ପଳେଇବ ଆଉ ମୋତେ ଜମା ବି ଆଜି ଭିଡ଼ିଓ କରିବାକୁ ଇଚ୍ଛା ହେବନି। ତ ଏଇ ସର୍ଟ ଭିଡ଼ିଓଟା ଆପଣ ଏଇ ମାନେ ଆଜିର ଏଇ ସର୍ଟ ଭିଡ଼ିଓଟାକୁ ଆଡ଼୍ କରିଦେଇଛି କାଲିର ଭିଡ଼ିଓ ସହିତ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୋ ଭଏସ୍ ଏମିତି ଶୁଭାଯାଉଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ଟା ଏମିତି ହିଁ ଶୁଣାହେଉଛି, ତ ଇଗ୍ନୋର କରିବେ ମୋ ଭଏସ୍କୁ। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଭାଉଜ, କାହ୍ନା ଭାଇନା ଛାଡ଼ିବାକୁ ଯାଉଛନ୍ତି ନୁନୁକୁ, ଡୁଲୁକୁ। ଡୁଲୁ ଶୋଇଯାଇଛି। ଭଲସେ ଘୋଡ଼େଇକି ନେଇକି ଯିବୁ ତାକୁ।
ଆଉ ପୁଣି କେବେ ଦେଖାହବ? ଦେଖା ହେଲା ବେଳକୁ ବୁଗୁ ଡୁଲୁ ବଡ଼ ବଡ଼ ହେଇଯାଇଥିବେ। ମନ ଦୁଃଖ ଲାଗିଲେ କ'ଣ ହେବ, ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ହିଁ ପଡ଼ିବ। ଶାଶୁ ଘରେ ଥୋଡ଼ି ନା ବାପ ଘରେ ସବୁଦିନ ପାଇଁ ରହିପାରିବ। ତ ବାଇ ନୁନୁ, ପୁଣି କେବେ ଦେଖାହେବା, ଆସିଲେ ମିଶିକି ପୁଣି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।